ବାଲେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଖା ସେବା ସଂଘ ତରଫରୁ ବାଲେଶ୍ୱର ସହରର ବିଭିନ୍ନ ବସ୍ତି ଅଞ୍ଚଳଗୁଡ଼ିକରେ ସାନିଟାଇଜ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠାନ ତରଫରୁ ଗୋଧିବସା ଏବଂ ବସଷ୍ଟାଣ୍ଡ ନିକଟବର୍ତ୍ତୀ ବସ୍ତି ଅଞ୍ଚଳଗୁଡ଼ିକରେ ଘରଗୁଡ଼ିକୁ ସାନିଟାଇଜ କରାଯାଇଥିଲା। ଏଥିସହ ଲୋକମାନଙ୍କୁ ସଖା ସେବା ସଂଘ ତରଫରୁ କରୋନା ସଚେତନତା ଯଥା ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ଆଦି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଲୋକମାନଙ୍କୁ ସଚେତନ କରିବା ସହ ଏହି ଅଞ୍ଚଳଗୁଡ଼ିକରେ ଥିବା ଘରଗୁଡ଼ିକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ବିଶିଷ୍ଟ ସମାଜସେବୀ ଶ୍ରୀ ସଲିମ ରାଜା ଯୋଗଦାନ କରିବା ସହ ସହଯୋଗ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ସଖା ସେବା ସଂଘର ସମ୍ପାଦକ ଶ୍ରୀ ସ୍ୱସ୍ତିକ କୁମାର ନାୟକ ପରିଚାଳନା ଏବଂ ତତ୍ତ୍ୱାବଧାନ କରିବା ସହିତ ସଭାପତି ସନ୍ନ୍ୟାସୀ ମହାନା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ସଖା ସେବା ସଂଘର ସଦସ୍ୟ ସଦସ୍ୟା ଯଥା ପ୍ରତିଭା ନଳିନୀ ଜେନା, ସଂଗ୍ରାମ କୁମାର ଶତପଥୀ, ସତ୍ୟ ସୁପ୍ରଭାତ ମାଝୀ, ରବୀନ୍ଦ୍ର ଘୋଡ଼ାଇ, ସାଇସୁମନ ମାଝୀ, ସୁବ୍ରତ କୁମାର ସାହୁ, ଲଲିସା ରୟ, ଋତୁପର୍ଣ୍ଣା ମହାନ୍ତି ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରି କରୋନା ଗାଇଡଲାଇନ ପାଳନ କରି ଏହି କାର୍ଯ୍ୟକ୍ରମରେ ସହଯୋଗ କରିବା ସହ ଲୋକମାନଙ୍କୁ ସଚେତନ କରାଇଥିଲେ। ଆଗାମୀ ଦିନଗୁଡ଼ିକରେ ସଖା ସେବା ସଂଘ ତରଫରୁ ଏହି ସାନିଟାଇଜ ପ୍ରକ୍ରିୟା ଅନ୍ୟ ବସ୍ତି ଅଞ୍ଚଳରେ ଆୟୋଜନ କରାଯିବ ବୋଲି ଅନୁଷ୍ଠାନର ସମ୍ପାଦକ ସ୍ୱସ୍ତିକ କୁମାର ନାୟକ ମତବ୍ୟକ୍ତ କରିଥିଲେ।
ସ୍ୱସ୍ତିକ କୁମାର ନାୟକ, ସଖା ସେବା ସଂଘର ସମ୍ପାଦକ। ଦେଖନ୍ତୁ, ସଖା ସେବା ସଂଘ ତରଫରୁ ଏ ଯେଉଁ କରୋନା ସମୟରେ ଯେଉଁ ଆମ ସମସ୍ତଙ୍କ ପାଇଁ ଏକ ବିପତ୍ତି ଆସିଯାଇଛି, କରୋନା ପାଇଁ ସମସ୍ତେ ବହୁ ପ୍ରକାର ଲୋକମାନେ ବହୁ ପ୍ରକାର କରୋନା ପାଇଁ ହନ୍ତସନ୍ତ ହେଉଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଏକ ସାମାଜିକ ଦାୟିତ୍ୱବାନ ସଂଗଠନ ଦୃଷ୍ଟିକୋଣରୁ ସଖା ସେବା ସଂଘ ବିଭିନ୍ନ ବାଲେଶ୍ୱର ବିଭିନ୍ନ ବସ୍ତି ଅଞ୍ଚଳ ଗୁଡ଼ିକରେ ସାନିଟାଇଜ୍ କାର୍ଯ୍ୟକ୍ରମ ପ୍ରକ୍ରିୟା ଆରମ୍ଭ କରିଛି। ଆମେ ପ୍ରଥମ ପର୍ଯ୍ୟାୟରେ ଏଇ ଗୋଧିବସାଠୁ ଆରମ୍ଭ କରିକି ବସଷ୍ଟାଣ୍ଡ ଏରିଆ ଗୁଡ଼ିକରେ ବସ୍ତି ଗୁଡ଼ିକୁ ସାନିଟାଇଜ୍ କରୁଛୁ। ଏଥିସହିତ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଯେମିତିକି କରୋନାରେ ଯେଉଁମାନେ ଏଫେକ୍ଟେଡ଼ ହେଇଛନ୍ତି ବା କରୋନା ଯୋଗୁଁ ନିଜର ଜୀବିକା ହରାଇଛନ୍ତି, ସେମାନଙ୍କୁ ଆମେ ରାସନ କିଟ୍ ବି ମଧ୍ୟ ପ୍ରୋଭାଇଡ଼ କରୁଛୁ। ତା ସହିତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବସ୍ତି ଅଞ୍ଚଳରେ ଆମେ ସଚେତନତା କାର୍ଯ୍ୟ କରିବୁ, କେବଳ କରୋନା ପାଇଁ ନୁହେଁ। ତା ସହିତ ଏବେ ବର୍ଷା ଦିନ, ଏହି ସମୟରେ ଆପଣଙ୍କର ଡେଙ୍ଗୁ ମ୍ୟାଲେରିଆ ବ୍ୟାପିବାର ବି ମଧ୍ୟ ସମ୍ଭାବନା ରହିଥାଏ। ତେଣୁ ବୋଝ ଉପରେ ନଳିତା ବିଡ଼ା ନ ହେଉ, ସେଥିପାଇଁ ଆମେମାନେ କରୋନା ସଚେତନତା ସହିତ ସାନିଟାଇଜ୍ କାର୍ଯ୍ୟକ୍ରମ ସହିତ ଆମେ ଡେଙ୍ଗୁ ମ୍ୟାଲେରିଆ ଯେପରି ନ ବ୍ୟାପୁ ସାଧାରଣତଃ ବସ୍ତି ଅଞ୍ଚଳ ଗୁଡ଼ିକରେ, ତ ସେଥିପାଇଁ ସଚେତନ ହୋଇ ଲୋକମାନଙ୍କୁ ସଚେତନ କରୁଛୁ ଏବଂ ସାନିଟାଇଜ୍ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଆପଣଙ୍କର ବାଲେଶ୍ୱରରେ 22 ନମ୍ବର ୱାର୍ଡ଼ ବୁଦ୍ଧିବସା ବସଷ୍ଟାଣ୍ଡ ପାଖରେ ଯେଉଁ ଚତୁଃପାର୍ଶ୍ୱରେ ଆମେ ସାନିଟାଇଜେସନ୍ କରିଛୁ। ସମସ୍ତଙ୍କର ଯେଉଁ ଭୟ ଯେ କରୋନା ଭଳି ମହାମାରୀ ଭୟରେ ଆମେ ମାନେ କ'ଣ ଯେଉଁଟା ସଚେତନ କେମିତି ହେବୁ, ତା ପାଇଁ ଆମେ ସମସ୍ତଙ୍କୁ ସଚେତନ କରୁଛୁ, ଲିଫଲେଟ୍ ଦେଇଛୁ ଏବଂ ଆଗକୁ କରୋନା ଭୟଟା ମାରାତ୍ମକ ରୋଗ ନୁହଁ ବୋଲି ସମସ୍ତଙ୍କୁ ବୁଝାବୁଝି କରେଇଛୁ। ସମସ୍ତ ଯେଉଁ ସମସ୍ତଙ୍କ ମନରେ ଯେଉଁ ଭୟ ଅଛି, ଯେଉଁ କରୋନା ମାରାତ୍ମକ ରୋଗରେ ଆମେ ସଂକ୍ରମିତ ହୋଇକି ଆମ ପରିବାର ହେବ, ଆମ ଭବିଷ୍ୟତ ଅନ୍ଧାର, ସେ କିଛି ନାହିଁ। ତାପରେ ଆପଣଙ୍କର ଯେଉଁ ଏବେ ବର୍ଷା ଦିନ ଆସିଛି, ଯେଉଁ ସମସ୍ତଙ୍କର କରୋନା ଭୟ ସହିତ ଯେଉଁ ଡେଙ୍ଗୁ ଭୟ ରହୁଛି, ବସ୍ତିମାନଙ୍କ ଅଞ୍ଚଳରେ ଆମେ ସମସ୍ତଙ୍କୁ ସଚେତନ କରିଛୁ ଏବଂ ପ୍ରଥମ ବୁଦ୍ଧିବସାରେ ଆରମ୍ଭ କରି ବାଲେଶ୍ୱରରେ ଅନ୍ୟ ଜାଗାରେ ବି ଆମେ ସମସ୍ତ ଜାଗାରେ ସାନିଟାଇଜେସନ୍ କରିବୁ ବୋଲି ଏହାର ମତ ନେଇ ଆମେ କାର୍ଯ୍ୟକ୍ରମ ଆଗକୁ ରଖିବୁ।